ଗଞ୍ଜାମ ଜିଲାରେ 75% ଜମିରେ ତଳି ନଷ୍ଟ ହୋଇଯାଇଥିବାରୁ ପ୍ରଶାସନ ତୁରନ୍ତ ମରୁଡ଼ି ଘୋଷଣା କରି ଫସଲ ବୀମା, ଋଣ ଛାଡ଼ ନେଇ ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଦାବି ହୋଇଛି। ଏନେଇ ଛତ୍ରପୁର ସ୍ଥିତ ପିଏନ୍ୟୁ କଲେଜ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଦାବି ଉପସ୍ଥାପନା କରାଯିବା ସହ ବହୁ ଅଞ୍ଚଳରୁ ପୋଡ଼ିଯାଇଥିବା ତଳିର ନମୁନା ମଧ୍ୟ ଦେଖାଇଥିଲେ। ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ମାତ୍ର 25% ଜମିକୁ ଜଳସେଚନ ସୁବିଧା ରହିଛି। ଫଳରେ ଏବେ ବର୍ଷା ମଧ୍ୟ ହୋଇନଥିବା ହେତୁ ତଳିଗୁଡ଼ିକ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ବୀମା କମ୍ପାନୀଙ୍କୁ ଚାଷୀମାନେ 100 ଟଙ୍କା, 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ୁଥିବା ବେଳେ ମାତ୍ର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତି ହେଲେ ଚାଷୀ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ 2 ବର୍ଷ ହେଲା କରୋନା ଚାଷୀଙ୍କ ଆର୍ଥିକ ସ୍ଥିତି ଦୋହଲାଇ ଦେଇଥିବା ବେଳେ ଚଳିତ ବର୍ଷ ବର୍ଷା ଅଭାବରୁ ମରୁଡ଼ି ସୃଷ୍ଟି ହୋଇଛି। ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ମହାସଭା ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ପ୍ରଦାନ, ମରୁଡ଼ି ଘୋଷଣା ଏବଂ ଋଣ ଛାଡ଼ କରାଯିବା ସହ ଅଚଳ ହୋଇପଡ଼ିଥିବା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ, କେନାଲଗୁଡ଼ିକ ମରାମତି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନରୁଦ୍ଧାର, ଆଗାମୀ ଫସଲ କରିବା ପାଇଁ ଆବଶ୍ୟକୀୟ ବିହନଗୁଡ଼ିକୁ 50% ରିହାତି ଦାବି କରିଛନ୍ତି। ଦାବି ପୂରଣ ନହେଲେ ମହାସଭା ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋର ମୁଖ୍ୟ ଦାବି ହେଉଛି, ଚଳିତ ବର୍ଷ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ବର୍ଷାର ଅଭାବ ହେଇଛି, ସେ ଅଭାବରେ ବର୍ତ୍ତମାନଙ୍କର ଗଞ୍ଜାମ ଜିଲ୍ଲା ସରକାରୀ ଲିଷ୍ଟରେ ବର୍ଷାର ଅଭାବ ବୋଲି ରେକର୍ଡ଼ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଗଞ୍ଜାମ ଜିଲ୍ଲାର କେଉଁଠି କ'ଣ ବର୍ଷା ହେଉଛି, ଯେଉଁ କେନାଲ ଗୁଡ଼ିକ ଅଛି ସେ କେନାଲ ଗୁଡ଼ିକ ସାରା ଜିଲ୍ଲାରେ ସମ୍ପ୍ରସାରଣ ହେଇଛି। ସେ ସମ୍ପ୍ରସାରଣ କେନାଲ ଯାକ ବର୍ତ୍ତମାନ ସୁଦ୍ଧା ପାଣି ଯୋଗାଯାଇପାରୁନି। ପାଣି ବର୍ତ୍ତମାନ 3-4 ଦିନ ହେଲା କେନାଲରେ ପାଣି ଆସୁଛି, ହେଲେ କେନାଲର ତଳ ତଳ 2ଟା 4ଟା 5ଟା କିଆରି ପରଠୁ ଆଉ 7ଟା 6ଟା କିଆରିକି ଆଉ ପାଣି ଯାଇପାରୁନି, ସେମିତି ଲମ୍ବାରେ ଯାଉଛି। ହୁମା ପଞ୍ଚାୟତ ପର୍ଯ୍ୟନ୍ତ ପାଣି ଯାଇଛି, ହାଟ ପଡ଼ିଆ ତଳର କିଛି ଅଂଶ ରହିକିରି ପାଲରୁ ବେଲପଡ଼ାକୁ ଯେଉଁ ସଂଯୋଗ ହେଇଛି ତାହିଁରେ ବିଲକୁଲ କେନାଲ ଯାଇନି। ବୀମା ରାଶି ତ କେତେବେଳେ କେମିତି ମିଳିବାର ଆମେ ଆଉ ଜାଣିବାକୁ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ କଥା ତ କିଏ ଶୁଣୁନାହାନ୍ତି, ଆପଣ ଏ ବର୍ଷ ଚଳିତ ବର୍ଷର ସମସ୍ୟା ଜାଣୁଛନ୍ତି। ଏ ସମସ୍ୟାରେ ବର୍ତ୍ତମାନ ପରିସ୍ଥିତିରେ ଆମେ ବୀମା ଦେବାର 15-20 ଦିନ ହେଇଗଲାଣି। ଏ ବୀମାରେ କେମିତି ଆମକୁ ଯେଉଁ 25% କ୍ଷତିପୂରଣ ମିଳିବା କଥା ତୁରନ୍ତ ସେଇଟା ସହାୟକ କରନ୍ତୁ।
ଚଳିତ ବର୍ଷ ପାଖାପାଖି 80ରୁ 90 ଭାଗ ଜମିରେ ଅଧିକାଂଶ ପଞ୍ଚାୟତରେ ବର୍ଷା ଅଭାବରୁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତଳି ସବୁ ପୋଡ଼ିଗଲାଣି। ଆଉ ଯେଉଁ ତଳି ଅଛି ସେୟା ସବୁ ବୁଢ଼ା ହେଇଗଲାଣି। ତଳି ମୁଖ୍ୟତଃ ମାସେ ଭିତରେ ତଳି ରହିଲେ ସେଟା ପିଲେଇବ ଏବଂ ଅଧିକ ଅମଳ ହେବ। ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଋଷିକୁଲ୍ୟା ରୟତ ମହାସଭା ତରଫରୁ ଦାବି କରୁଛୁ ଯେ ସରକାର ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ। ଏବଂ ପ୍ରଥମ କଥା ହେଲା ଯେ ଯେହେତୁ ଆମର 75 ଭାଗରୁ ଅଧିକ ଆପଣଙ୍କର ଜମି ପଡ଼ିଆ ରହିଛି, ତଳି ନଷ୍ଟ ହେଇକି ପଡ଼ିଆ ରହିଛି 15 ଦିନ ପରେ, ତେଣୁ ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ଯେ ସରକାର ଆମକୁ ପ୍ରଥମେ ବର୍ତ୍ତମାନ ଚଳିବା ପାଇଁ ଯେଉଁ ମାନେ ଫସଲ ବୀମା ସହାୟତା 25% ଦେବାର ନିୟମ ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିୟମ ଅନୁଯାୟୀ ଯଦି 75 ଭାଗରୁ ଅଧିକ ପଞ୍ଚାୟତରେ ଫସଲ ନଷ୍ଟ ହୋଇଛି, ତେବେ 25 ଭାଗ ସେମାନେ କ୍ଷତିପୂରଣ ଦେବେ, ଏବଂ ସେ ଦୃଷ୍ଟିରୁ ଆମେ ପ୍ରଥମ ଦାବି କରୁଛୁ ଯେ ମାସେ ଭିତରେ ଆମେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ଦିଅନ୍ତୁ। ଦ୍ୱିତୀୟରେ ମରୁଡ଼ି ଘୋଷଣା କରନ୍ତୁ, କରିକିରି ଆପଣ କରନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଆଗାମୀ ଦିନ ପାଇଁ ଯେଉଁ LI point ଯେଉଁ ସବୁ ଅଛି, ଅଧିକାଂଶ LI point ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ଯେଉଁଟା ଅଛି ସେୟା କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରୀ ହେଉ, ତୁରନ୍ତ କାର୍ଯ୍ୟକାରୀ ହେଉ, କେମିତି ଜଳସେଚନ। ତଥାପି ଆମେ ଯେହେତୁ ଏତେ କ୍ଷତି ହେଇଛୁ, ଯେହେତୁ 80-90 ଭାଗ ଚାଷୀଙ୍କର କ୍ଷତି ହେଇଛନ୍ତି, ଚାଷୀମାନେ ପୁରା ବ୍ୟତ ଆଉ ବ୍ୟସ୍ତବ୍ୟସ୍ତ ହେଇ ଅଛନ୍ତି, କେମିତି ଆମେ ଫସଲ ଆମେ ଏଇଟାକୁ ଆମେ ବଞ୍ଚେଇବୁ, କେମିତି ତଳି ବଞ୍ଚେଇକି ଚାଷ କରୁ। ଏବେ ବି ଯଦି ରୁଆଯିବ, ତା ନିୟମ କହୁଛି ଫସଲ ବୀମା ଅନୁଯାୟୀ ଯଦି ଏବେ ରୁଆ କଲେ ମଧ୍ୟ ଯେ ତଳି ବୁଢ଼ା ହେଇଗଲାଣି, 60 ଦିନ ହେଇଗଲାଣି, ତେଣୁ ତାହିଁରେ 25% ନିଶ୍ଚୟ କମ୍ ଆଦାୟ ହେବ। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ସରକାରଙ୍କ ନିୟମ ଅନୁଯାୟୀ ଆମକୁ ପ୍ରଥମେ 15 ଦିନ ଭିତରେ ଆମକୁ ଫସଲ ବୀମା ସହାୟତା 25% ଦିଅନ୍ତୁ, ତାପରେ ଆକଳନ ପରେ ଆଉ ଅନ୍ୟାନ୍ୟ କ୍ଷତିପୂରଣ ଆଉ ସବୁ ଜାଗା ଆମକୁ ଚାଷୀମାନଙ୍କୁ ସାହାଯ୍ୟ କରନ୍ତୁ। ଫଳରେ ଚାଷୀମାନେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ଚାଷ ପ୍ରତି ଆଗ୍ରହ ହେବେ।